ନିଜ ଭୁଲ ଆଉ ଭଗବାନ କେବଳ ମାନିଲେ ଦେଖାଯିବ। ଦୁନିଆ ନୁହେଁ, ଦୁନିଆର ମଣିଷ ଏତେ କପଟି ହୋଇଗଲେଣି। କାହାର ତୁମେ ଯଦି ହୃଦୟରୁ ସାହାଯ୍ୟ କରିବାକୁ ଚାହିଁବ, ସିଏ ତୁମ ପିଠି ପଛରେ ତୁମ ବିରୁଦ୍ଧରେ ଛିଡ଼ା ହୋଇଯାଇଥିବ। ଆମେ ଯାହା ଚାହୁଁଛେ ତାହା ହେବ, କେବଳ ମନରେ ଧୈର୍ଯ୍ୟ ବଜାଇକି ରଖିଥାଅ। କାରଣ ଆଜିର ଦିନ ଖରାପ ହୋଇପାରେ, କିନ୍ତୁ ସମ୍ପୂର୍ଣ୍ଣ ଜୀବନ ନୁହେଁ। ସମ୍ପର୍କ ବି ଆଜି କେତେ ଶସ୍ତା ହୋଇଗଲାଣି। କିଛି ଗ୍ରାମର ମୋବାଇଲ ମଣିଷର ଓଜନ ଠାରୁ ବି ଅଧିକ ହୋଇଗଲାଣି। ଯଦି କେହି ଗୋଟିଏ ଧୋକା ତୁମକୁ ଦ୍ୱିତୀୟ ଥର ଦିଏ, ତେବେ ଭୁଲ ଅନ୍ୟର ନୁହେଁ, ବରଂ ଭୁଲ ତୁମର। ଖରାପ ପରିସ୍ଥିତି ଯେତିକି ଆପଣଙ୍କୁ ଭିତରୁ ଭାଙ୍ଗିଥାଏ, ପୁଣି ସେତିକି ଭବିଷ୍ୟତ ପାଇଁ କର୍ମଭୂମିରେ ଆପଣଙ୍କୁ ମଜବୁତ କରିଥାଏ। ଯେଉଁ ପର୍ଯ୍ୟନ୍ତ ନିଜ ସମସ୍ୟା ଆଉ ନିଜର ଦୁଃଖଦ ପରିସ୍ଥିତି ପାଇଁ ଅନ୍ୟକୁ ଦାୟୀ ଭାବୁଥିବେ, ସେ ପର୍ଯ୍ୟନ୍ତ ଆପଣଙ୍କ ସମସ୍ୟା ଏବଂ ନିଜ ପରିସ୍ଥିତିରୁ କେବେ ବି ମୁକୁଳି ପାରିବେନି। ଜୀବନରେ କେବେ କାହା ପାଇଁ ବି କାନ୍ଦନି, କାରଣ ଯିଏ ତୁମର ସତରେ ନିଜର ହୋଇଥିବ, ସିଏ କେବେ ହେଲେ ତୁମକୁ କାନ୍ଦିବାକୁ ଦେବ ନାହିଁ। କୌଣସି ଖରାପ ପରିସ୍ଥିତିରେ କାହାକୁ ନିଜ ଦୁର୍ବଳତା ଜଣାଅ ନାହିଁ, କାରଣ ଯେବେ ପରିସ୍ଥିତି ଭଲ ହୋଇଯିବ, ସେତେବେଳେ ଏହି ଦୁର୍ବଳତା ତୁମ ପରିସ୍ଥିତିକୁ ପୁଣି ଖରାପ କରିଦେବ। ସେହି ମଣିଷକୁ କେବେ ଭୁଲିବା ଉଚିତ ନୁହେଁ, ଯିଏ ସେହି ମୁହୂର୍ତ୍ତରେ ଆପଣଙ୍କ ସହ ଥିଲା, ଯେଉଁ ମୁହୂର୍ତ୍ତରେ କେହି ନଥିଲେ। ମିଛ ପ୍ରେମ କରୁଥିବା ପୁରୁଷ ଏହି ଦୁଇଟି କାମ ନିଶ୍ଚୟ କରିବ। ପ୍ରଥମ, ଅନେକ ବାହାନା ଆଉ ରାଣ ପକାଇ ତୁମ ଶରୀରକୁ ଉପଭୋଗ କରିବା ପାଇଁ ଚେଷ୍ଟା କରିବ। ଦ୍ୱିତୀୟ, ଅତୀତରେ କାହା ସହିତ ସମ୍ପର୍କ ଥିଲା କି ନାହିଁ ବାରମ୍ବାର ପଚାରିକି ତୁମ ଚରିତ୍ରକୁ ଆକ୍ଷେପ କରିବ। ବୋହୂ ହାତରୁ ଅଜାଣତରେ କିଛି ପଡ଼ିଗଲେ ଶାଶୁ କୁହେ, ମୋତେ ଜାଣିକି ଫିଙ୍ଗିଲା। ଆଉ ଯଦି ସେହି ଭୁଲ ନିଜ ଝିଅ ଜାଣି ଜାଣି କରେ, ସେହି ଶାଶୁ ପୁଣି କୁହେ ଅଜାଣତରେ ହୋଇଯାଇଛି ବୋଲି। ମୁଁ ବୁଝିପାରୁନି, ପର ଘରେ ବୋହୂଟିଏ ଝିଅ କାହିଁକି ହୋଇପାରେନି? ଭଲ ଲାଗିଥିଲେ ଲାଇକ୍ଟେ କରିନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ନିହାତି ଜଣାନ୍ତୁ। ଧନ୍ୟବାଦ।